ମୁଁ ତ ଭାବୁଛି ଏମାନେ ବେସଂସ୍କାରୀ, ୟାଙ୍କ ବାପା ମାଆଙ୍କର ୟାଙ୍କ ଉପରେ କଣ୍ଟ୍ରୋଲ ନାହିଁ। କି ଦ୍ୱିତୀୟ କଥାଟି ହେଲା ଯେ ଆଇନ କଡ଼ାକଡ଼ି ହେଉନି। ଯଦି ଆଇନ କଡ଼ାକଡ଼ି ହୁଅନ୍ତା ଆଉ ବାପା ମାଆଙ୍କର କଣ୍ଟ୍ରୋଲ ହୁଅନ୍ତା, ଏ ଛୁଆମାନେ ଏମିତି ହୁଅନ୍ତେନି। ଏ ସୋସିଆଲ ମିଡ଼ିଆର ଗୋଟେ ବଡ଼ ଇମ୍ପାକ୍ଟ ପକାଉଛି, ଯାହାଫଳରେ କି ଏମାନେ କ'ଣ କରୁଛନ୍ତି, ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଏଭଳି ଏକ ପଦକ୍ଷେପ ନେଉଛନ୍ତି। ଦୁଇଟି କଥା ହେଉଛି ଯେ ସେମାନେ ବେସଂସ୍କାରୀ, ବାପା ମାଆଙ୍କ କଣ୍ଟ୍ରୋଲରେ ଆଉ ଛୁଆମାନେ ନାହାନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି କ'ଣ, ବାପା ମାଆମାନେ ଠିକ୍ ସମୟରେ ତାଙ୍କୁ ବାହାଘର କରିପାରୁନାହାନ୍ତି, ସେମାନଙ୍କର ଆବଶ୍ୟକତାଟାକୁ ପୂରଣ କରିପାରୁନାହାନ୍ତି। ଆଧୁନିକ ଝିଅମାନେ ସବୁମାନେ ରହିଲେ, ସବୁ ହଷ୍ଟେଲରେ ପାଠ ପଢ଼ିଲେ, ସହରରେ ରହିଲେ, ସେମାନଙ୍କର କାମ ହେଲା ଯେ ବର୍ତ୍ତମାନ ଆମେ କେମିତି ପୁଅ ପିଲାଙ୍କୁ ଲୁଟିବୁ, ତାଙ୍କୁ ଆଗ ଫାଷ୍ଟ କ'ଣ ହେଉଛି ନା ଫସେଇବୁ, ଆଗ ଲଭ୍ ନାଁରେ ଫସେଇବୁ, ଫସେଇ ସାରିଲା ପରେ ତାଙ୍କଠୁ ଖାଇବୁ, ଆମେ ଲୁଟିବୁ। ଲୁଟି ସାରିଲା ପରେ ସେ ଦେଖୁଛନ୍ତି ଯେ ଯଦି ବର୍ତ୍ତମାନ ତାଙ୍କର ପୁରୁଣା ପୁରାତନ ପ୍ରେମିକା ମିଳିଯାଉଛି, ଏ ଯେଉଁ ବର୍ତ୍ତମାନ ଯେଉଁ ଲଭ୍ ଆସିଛି, ତା ପାଖରେ ଅନେକ ପଇସା ଅଛି, ସେ ଗୋଟା ଷଡ଼ଯନ୍ତ୍ର ରଚୁଛନ୍ତି। ସେ ଷଡ଼ଯନ୍ତ୍ର ରଚି ଆକୁ ମାରି ତାଠୁ ପଇସା ନେବା। ଆପଣ ଦେଖୁଥିବେ ଅନେକ ସମୟରେ ମଧ୍ୟ କ'ଣ କରାଯାଉଛି, ଝିଅମାନଙ୍କୁ ମଧ୍ୟ କ'ଣ କରୁଛନ୍ତି ନା, ଖାଲି ଯେ ଝିଅମାନେ କ'ଣ କରୁଛନ୍ତି ନା, କେତେ କେତେ ଦେଖିବେ ପୁଅମାନଙ୍କୁ ଟ୍ରାପ୍ କରିକି ଲକ୍ଷାଧିକ ଟଙ୍କା ଲୁଟି ନେଇଯାଉଛନ୍ତି। ଅସଂଯତ ଫଟୋ ଗୁଡ଼ାକୁ, ଭିଡ଼ିଓ ଗୁଡ଼ାକୁ ରଖି, ବୟଫ୍ରେଣ୍ଡ ରଖି ତାଙ୍କୁ ମଧ୍ୟ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ତାଙ୍କଠୁ ବର୍ତ୍ତମାନ ଲୁଟୁଛନ୍ତି। ଓଡ଼ିଶାରେ ମଧ୍ୟ ସେଭଳିଆ କେସ୍ ହେଇଥିଲା, ଆପଣମାନେ ଜାଣିଥିବେ, ଏବଂ ତାଙ୍କ ଘରୁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ବାହାରିଲା। ଏଇ ଘଟଣାଟି ହେଉଛି କ'ଣ, ଗୋଟେ ଆଇନ ସ୍ୱତନ୍ତ୍ର ଭାବରେ ଆ ଉପରେ କଡ଼ାକଡ଼ି ଆଇନ ଆସୁନି। ଝିଅମାନଙ୍କୁ ସମସ୍ତଙ୍କୁ ମାଫ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଅନେକାଂଶରେ ପ୍ରାୟ କ୍ଷେତ୍ରରେ ଆମେ ଦେଖୁଛୁ ସେମାନେ କ'ଣ କରୁଛନ୍ତି ନା, କୌଣସି ଏଭିଡେନ୍ସ ରହୁନି, ତଥ୍ୟ ଆଉ ପ୍ରମାଣକୁ ଦେଖିଲା ବେଳକୁ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି। ସେମିତି କୌଣସି ଏକ ଆଖିଦୃଶିଆ ଆଇନ କାର୍ଯ୍ୟକ୍ରମ ହେଉନି କି କାହାକୁ ହ୍ୟାଙ୍ଗ କରାହେଉନି କି କାହାକୁ ପୁରା କମ୍ପ୍ଲିଟ୍ ଭାବରେ ଆରେଞ୍ଜମେଣ୍ଟ କରାଯାଉନି। ମୁଁ ତ ଭାବୁଛି ଏମାନେ ବେସଂସ୍କାରୀ, ୟାଙ୍କ ବାପା ମାଆଙ୍କର ୟାଙ୍କ ଉପରେ କଣ୍ଟ୍ରୋଲ ନାହିଁ। କି ଦ୍ୱିତୀୟ କଥାଟି ହେଲା ଯେ ଆଇନ କଡ଼ାକଡ଼ି ହେଉନି। ଯଦି ଆଇନ କଡ଼ାକଡ଼ି ହୁଅନ୍ତା ଆଉ ବାପା ମାଆଙ୍କର କଣ୍ଟ୍ରୋଲ ହୁଅନ୍ତା, ଏ ଛୁଆମାନେ ଏମିତି ହୁଅନ୍ତେନି। ସୋସିଆଲ ମିଡ଼ିଆ ରେଗୁଲାରଲି ସବୁଠୁ ବଡ଼ ଜିନିଷ, ଆପଣ ଯେଉଁ କଥାଟି କହିଲେ ସେ କଥାଟି ମଧ୍ୟ ସ୍ୱାଗତ ଯୋଗ୍ୟ। ରେଗୁଲାରଲି ଆମେ ସୋସିଆଲ ମିଡ଼ିଆରେ ଯିଏ ଯେଉଁଠି ବସିଲା, ଆଉ ଟିଭିର ଆବଶ୍ୟକତା ପଡ଼ୁନି, ବହି ଖଣ୍ଡେ କେହି ଦେଖୁନାହାନ୍ତି। ଆଗରୁ ଆପଣ ଯିଏ ଯେଉଁଠି ଦେଖିବ, ଆମ ସମୟରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ କଲେଜରେ, କୌଣସି ଏକ ବହିଟିଏ ଧରିକି ପଢ଼ୁଥିଲୁ। ସେତେବେଳେ ସୋସିଆଲ ମିଡ଼ିଆ ଏତେ ଟିଭି ନଥିଲା। ଯେହେତୁ ଟିଭି ନଥିଲା, ଆମେ ଗପ ବହିଟେ ଦେଖୁଥିଲୁ, ଉପନ୍ୟାସଟେ ଦେଖୁଥିଲୁ, ନହେଲେ ଡିଟେକ୍ଟିଭଟେ କିଏ କେଉଁଠି ପଢ଼ୁଥିଲୁ ଆମେ। ଏଇଟା ହେଉଛି ଆଜ୍ଞା ନିଜ କଥା। ପରବର୍ତ୍ତୀ ସମୟରେ ଯେତେବେଳେ ଟିଭି ଆସିଲା, ବେଳେବେଳେ ଟିଭି ଦେଖିଲୁ। କିନ୍ତୁ ଏବେ ଯେତେବେଳେ କ'ଣ କରିଛି ନା, ସୋସିଆଲ ମିଡ଼ିଆ ଆସିଲାଣି, ଆପଣ ଯେଉଁଠି ଦେଖିବେ ଗୋଟେ ଘରେ ବାପା ମା' ଝିଅ ଯଦି ବସିଥିବେ, ବାପା ତା ମୋବାଇଲ ଖେଳୁଥିବ, ଝିଅ ତା ମୋବାଇଲ ଖେଳୁଥିବ, ମା ତା ମୋବାଇଲ ଖେଳୁଥିବ। ଏ ସୋସିଆଲ ମିଡ଼ିଆର ଗୋଟେ ବଡ଼ ଇମ୍ପାକ୍ଟ ପକାଉଛି, ଯାହାଫଳରେ କି ଏମାନେ କ'ଣ କରୁଛନ୍ତି, ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଏଭଳି ଏକ ପଦକ୍ଷେପ ନେଉଛନ୍ତି।